ଆଜି ପୁରୀ ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର, ସମ୍ମାନିତ ଅତିଥି ଭାବରେ ସୁଶାନ୍ତ କୁମାର ମହାନ୍ତି, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାର ସିଂ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧ୍ୟାପକ କମଳ ଲୋଚନ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ପରେ ପରେ ସମସ୍ତ ଛାତ୍ରୀମାନଙ୍କୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମାନପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ଦିବାକର ପାତ୍ର ଗୋଟିଏ ଲକ୍ଷ୍ୟ ରଖି କାର୍ଯ୍ୟ କରିଥିଲେ ନିଶ୍ଚିତ ସଫଳତା ପାଇବେ ବୋଲି ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସରକାରଙ୍କ ପକ୍ଷରୁ ଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ ଜଣାଇଥିଲେ। ସାଂସଦଙ୍କ ପ୍ରତିନିଧି ବାଲୁଙ୍କେଶ୍ୱର ସାହୁ।
ଡକ୍ଟର ବିଶ୍ୱନାଥ ବଳିୟାର ସିଂ, ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆଜି ଛାତ୍ରବୃତ୍ତି ସମ୍ମାନ ଦିଆଯାଉଛି ତ କ'ଣ କ'ଣ ଅଛି?
ଛାତ୍ରବୃତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ନୂତନ ପ୍ରୟାସ, ଯେଉଁଥିରେ ପିଲାମାନଙ୍କୁ ତାଙ୍କର ଛାତ୍ରବୃତ୍ତି ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପାଠପଢ଼ାରେ କିଭଳି ସେମାନେ ଅଗ୍ରସର ହେବେ ଆଉ ଅର୍ଥ କିଭଳି ତାଙ୍କର ଆଉ ବାଧକତା ସୃଷ୍ଟି ହେବନି, ତାହା ଏଠି ପ୍ରମାଣ କରୁଛି।
ଆଜି କ'ଣ କ'ଣ ଅଛି, ପିଲାମାନଙ୍କୁ କୋଉ ଭଳିଆ ସବୁ?
ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସେମାନେ ତାଙ୍କର ଯେଉଁ ପଇସା, ଯେଉଁ ଟଙ୍କା ପାଇବେ, ସେଟାକୁ ସେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ଦେଲେ ସେମାନେ ଜାଣିବେ ଯେ ଆମେ ଛାତ୍ରବୃତ୍ତି ପାଇଛୁ।
ଏ ଯେଉଁ ଛାତ୍ରବୃତ୍ତିର ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁ ନୂଆ ଓର, ଏହା ଦ୍ୱାରା କ'ଣ ସେମାନେ ପଇସା ପାଇପାରିବେ କି?
ନା, ସେମାନଙ୍କର ଆକାଉଣ୍ଟ ଦିଆହେଇଛି, ସେମାନଙ୍କର ଫିଲ୍ଅପ୍ କରିଛନ୍ତି, ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଯିବ। ଏଠି କଲେଜ କିଛି ପଇସା ଡିଲ୍ କରିବନି କି ସେମାନେ ନାହିଁ, ତାଙ୍କର ଆକାଉଣ୍ଟକୁ ସ୍ୱତନ୍ତ୍ର ଭାବେ ଯିବ। ଏଥିରେ କିଛି କୌଣସି ଅସୁବିଧା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।